ଆଉ ଚାଲନ୍ତୁ, ଆଜିର ଅଧ୍ୟାୟକୁ ଆମେ ସ୍ୱାଗତ କରିବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ନିଜର ଡୁଏଟ୍ ପରଫର୍ମାନ୍ସ ଏଠି ଦେବେ। ସେ ହେଉଛନ୍ତି ଭାଗ୍ୟଶ୍ରୀ ସାହୁ ଏବଂ ପଦ୍ମଜା।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ।
ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ।
ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି।
ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି।
ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ।
ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ।
ଭାଗ୍ୟଶ୍ରୀ ଏବଂ ପଦ୍ମଜା।
ଆଜ୍ଞା ଦିଦି।
ବାବା, ଏକା ସାଙ୍ଗରେ ଆଜ୍ଞା, ଦିଶୁଛ ବି ଏକା ଭଳିଆ, ଗାଉଛ ବି ଏକା ଭଳିଆ। ଏବେ ଜାଣିବା ପରଫର୍ମାନ୍ସ କେମିତି ଲାଗିଛି ଦି ଜଣଙ୍କର। ସୋ ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ମୋତେ ଦୁଇ ଜଣଙ୍କର ଭଏସ୍ ଭିତରେ ମୋତେ ପଦ୍ମଜାର ଭଏସ୍ଟା ମୋତେ ଏଇ ଗୀତ ପାଇଁ ବେଶୀ କ୍ଲିଅର ଲାଗିଲା।
Thank you sir.
ଶବ୍ଦ ଗୁଡ଼ାକ, ଉଚ୍ଚାରଣ ଗୁଡ଼ାକ କ୍ଲିଅର ଥିଲା, ମାନେ ଏଇ ଗୀତକୁ ମ୍ୟାଚ୍ କରୁଥିଲା। ଭାଗ୍ୟଶ୍ରୀର ଗାୟିକି ଠିକ୍ ଅଛି, କିନ୍ତୁ ତା ସିଙ୍ଗିଂ ଭଏସ୍ରେ ଶବ୍ଦ ଗୁଡ଼ାକ ପ୍ରାୟ କମ୍ପ୍ରେସ୍ ଲାଗୁଥିଲା, ମାନେ ଏମିତି ଖୋଲୁନଥିଲା। ମୁଁ ଜାଣିନି, ମାନେ because ସୋଲୋ ପରଫର୍ମାନ୍ସରେ ଭାଗ୍ୟଶ୍ରୀକୁ ଦେଖିଛି, ତାର ପରଫର୍ମାନ୍ସ ବହୁତ ହି ଭଲ, କିନ୍ତୁ ମୋତେ ଏଇ ଡୁଏଟ୍ରେ ମୋତେ ଲାଗିଲା ଯେ ଏ ଗୀତ ଭିତରେ ସେମାନଙ୍କ ଆହୁରି ବି ସେମାନଙ୍କର ଆଡ଼ିସନାଲ୍ ଯେତିକି ଓପନ୍ ଅପ୍ ହେବା କଥା ଭାଗ୍ୟଶ୍ରୀର ସ୍ପେଶାଲି ତମଠୁ ଆହୁରି ଅଧିକା ଏକ୍ସପେକ୍ଟ ମୁଁ କରୁଥିଲି, ସେତିକି ମୋତେ ଲାଗିଲା ଟିକେ କମ୍ ଅଛି ବୋଲି ଓଭରଅଲ୍, ମାନେ ହୋଲ୍ ଗୀତର ଯେଉଁ ପାୱାର ଆଉ ଏନର୍ଜି ହିସାବରେ। ଠିକ୍ ଅଛି, thank you.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ଭାଗ୍ୟଶ୍ରୀ ଆଉ ପଦ୍ମଜା ପାଖାପାଖି ମିଶେଇକି ଗାଇଛନ୍ତି, ଟିମ୍ବର ଅଲଗା ଦି ଜଣଙ୍କର। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗିଲା ଦି ଜଣ ଯେତେବେଳେ ଗାଉଥିଲେ ଡୁଏଟ୍, ଏଇଟା ପ୍ରଥମ ଥର ମୁଁ ଏ ମଞ୍ଚରେ ଦେଖିଲି ଦି ଜଣ ଚାହିଁକିରି ଦି ଜଣଙ୍କୁ ହସିକି ଗାଉଥିଲେ, ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଲା।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ।
ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ।
ବାକି ଦି ଜଣଙ୍କର ଥ୍ରୋଟ୍ ମାନେ ଆଉ ଟିକେ କ'ଣ ହେଇଟା, ଆଉ ଟିକେ ଖୋଲା ଭଏସ୍, ଆଉ ଟିକେ ଦି ଜଣଙ୍କର ଖୋଲା ହେଇଥାନ୍ତା ଦି ଜଣ ଯାକର। ମୁଁ କହୁଛି ପଦ୍ମଜାର ମଧ୍ୟ ଦରକାର ଥିଲା, ଆଉ ଟିକେ ଓପନ୍ ଥ୍ରୋଟ୍ରେ ଗାଇଥାନ୍ତା, ଆଉ ଭାଗ୍ୟଶ୍ରୀ ମଧ୍ୟ। ଦି ଜଣ ଯାକ ତ ବଢ଼ିଆ ସିଙ୍ଗର। ଏସବୁ ଜିନିଷ ହେଇଯିବ, ତମେ ଯେଉଁ ଷ୍ଟେଜ୍ରେ ପହଞ୍ଚିଲଣି, ଆଉ ଟିକେ ଖାଲି ଧ୍ୟାନ ଦେଲେ ସବୁ ଜିନିଷ ଠିକ୍ ହେଇଯିବ। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଯେ ଗୀତର ଯାହା ଭାବଧାରା ଥିଲା, ଭାବଧାରା ଅନୁସାରେ ଆଉ ଟିକେ ଜଲିନେସ୍ ଦରକାର ଥିଲା, ମାନେ ଗାଇବାରେ ଆଉ ଟିକେ ଚୁଲବୁଲାପଣ ଯେଉଁ କହନ୍ତି ସେଇଟା ଟିକେ ଆବଶ୍ୟକ ଥିଲା। ତମେ ସବୁ ସୁର କନସିୟସ୍ ହେଲ, ସୁର କନସିୟସ୍ ହେଇକିରି ଗାଇଲ, ସୁରରେ ଗାଇଛ, କିନ୍ତୁ ଗୀତର ମୁଡ୍ ଥିଲା କ'ଣ ନା ଟିକେ ଚୁଲବୁଲା କଥା ଥିଲା ତା ଭିତରେ। ସେଇ ଜିନିଷଟା ଅକ୍ଷର ଗୁଡ଼ାକ, ଶବ୍ଦ ଗୁଡ଼ାକ ରାଧିକା ରାଣୀ ଅଧିକା ରାଣୀ, ଏଇ ଯେଉଁ ଯମକ ଗୁଡ଼ାକ ଏଗୁଡ଼ା ଟିକେ ଲ୍ୟାକ୍ ହେଉଥିଲା। ନହେଲେ ଅଦରୱାଇଜ୍ ଏମିତି ସିଙ୍ଗିଂ ଶୁଣିଲେ ଗୀତ ଠିକ୍ ଲାଗିଲା, ସୁରରେ ଗାଇଲ, ଏଇ ଯମକ ଗୁଡ଼ାକ, ଶବ୍ଦ ଗୁଡ଼ାକର ଯମକ ଆଉ ଟିକେ ଟିକେ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଉଭୟଙ୍କର ତାଳମେଳ ଥିଲା, କିନ୍ତୁ ଆହୁରି ବଢ଼ିଆ ଲାଗିଥାନ୍ତା ଯଦି ଶବ୍ଦ ଗୁଡ଼ାକ ଜମେଇକିରି ହସି ହସିକିରି ଗାଇଥିଲେ ବଢ଼ିଆ ଲାଗିଥାନ୍ତା, ମୋତେ ଯାହା ଫିଲ୍ ହେଲା। Anyway, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ।
ଦି ଜଣ ଯାକ ଟିକେ କାହିଁକି ଦୁଃଖରେ କାହିଁକି କହୁଥିଲ? ମାନେ ରାଧିକା ରାଣୀ କିଏ, ମାନେ କାହାକୁ ବାୟାଣୀ କଲା ସେ? ତମେ ରାଧା ନା ସିଏ ରାଧା? କିଏ ରାଧା? ତମେ ଦି ଜଣ ଯାକ ରାଧାଟି ସୁନ୍ଦର ବି ବଢ଼ିଆ ବଢ଼ିଆ ଦେଖାଯାଉଛ, ରାଧାଙ୍କ ଭଳିଆ ଦେଖାଯାଉଛ। କିନ୍ତୁ ସେଇ ଯୋଉ ଭାଇନା ଯେମିତି କହିଲେ, ସେଇ ଯୋଉ ଏଣ୍ଡିଙ୍ଗ ଗୁଡ଼ା, ପାର୍ଟ ଗୁଡ଼ା ଏକଦମ ମାନେ କିଛି କଲନି। ସେ ଯୋଉ ଛାଡ଼ିବାଟା କେତେ ସୁନ୍ଦର ଭାଇନା କଲେ, ଆଉ ଗୀତରେ ସେଇଆ ହିଁ ଅଛି କି ଛାଡ଼ିଲ ଠିକରେ, ସେ ଯୋଉ ଇଏ ନାହିଁ, ମାନେ ଦୁଃଖରେ ଦେଇ ଗାଇଦେଲ। ହଉ, ବଢ଼ିଆ ଗାଇଛ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ଜାଣିବା ଅର୍ପିତା, ତମଠୁ ଜାଣିବାକୁ ଚାହିଁବୁ।
ଦୁଇ ଜଣଙ୍କ ଟିମ୍ବର କମ୍ପ୍ଲିଟଲି ଅଲଗା। ମୁଁ ଯେତେବେଳେ ଶୁଣିଲି ଫାର୍ଷ୍ଟରେ, ମୁଁ ସାର୍ଙ୍କୁ ବି ସେଇ କଥା କହିଲି କି ଦୁଇ ଜଣଙ୍କ ଟିମ୍ବର ପୁରା ଅଲଗା। ଆଣ୍ଡ ମୋତେ ଭଲ ଲାଗିଲା, ପେୟାରିଂଟା ବହୁତ ଭଲ ଲାଗିଲା। ଆଣ୍ଡ ୟେସ୍, ଯେମିତି ସିକୁନି ସାର୍ କହିଲେ କି ଭାଗ୍ୟଶ୍ରୀଙ୍କର ଭଏସ୍ରେ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଫୁଟିକି ବାହାରୁ ନଥିଲା, ସେଇଟା ଗୋଟେ ଗୋଟେ ଭଏସ୍ ସେମିତି ଥାଏ ଯେଉଁଥିରେ ଟିକେ ବେଶୀ ଏଫର୍ଟ ଦେବାକୁ ପଡ଼େ, ରାଇଟ୍? ତମ ଭଏସ୍ରେ ଗୋଟେ ନଏଜ୍ ଅଛି, ତାକୁ ମୁଁ ଏବେ ନଏଜ୍ ହିଁ କହିବି। ଗୋଟେ ଏଇ ନଏଜ୍ ଗୋଟେ ଆସୁଛି ତମ ଭଏସ୍ରେ, ଯେଉଁଟା ବେଶୀ ମାଜିଲେ, ତମେ ବେଶୀ ରିଆଜ କଲେ ତା ଉପରେ ନା ଧୀରେ ଧୀରେ ସେଇଟା ଗୋଟେ ଅଲଗା ସାଉଣ୍ଡ କରିବ, ଝଣ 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 ସାଉଣ୍ଡ ହେବ। ଭଏସ୍ଟା ପୁରା ସାର୍ପ ହେଇଯିବ ଯେତେବେଳେ, ବହୁତ ସୁନ୍ଦର ଶୁଣାଯିବ। ତ you have to put a lot more effort words clear ହେବା ପାଇଁ। ସେଇଟା ବହୁତ ବଡ଼ ଇସ୍ୟୁ ନୁହେଁ, ତୁମେ ପ୍ରାକ୍ଟିସ୍ କଲେ ହେଇଯିବ। ସୋ ସେଥିରେ ତୁମେ ଟିକେ ଦେଖିବ, ମୋତେ ବି ୱାର୍ଡ଼ସ୍ ଗୁଡ଼ା କ୍ଲମ୍ଜି ଲାଗୁଥିଲା, ମୁଁ ବି ଜାଣିପାରୁନଥିଲି କ'ଣ କହୁଛ। ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ପେୟାରିଂ। ଆଣ୍ଡ ପଦ୍ମଜା, ମୋତେ ବହୁତ ଖୁସି ଲାଗୁଛି, ସେ ଯେତେବେଳେ ଗାଉଥିଲେ ମୁଁ ସାର୍ଙ୍କୁ ବି କହିଲି, ସେ ଟୋଟାଲ୍ ତଳକୁ ଅନେଇକି ପ୍ରାୟ ଟାଇମ୍ ଗାଉଥିଲେ। ମୁଁ ଭାବିଲି ବୋଧେ ମୁଁ କମେଣ୍ଟ ଦେଲା ବେଳକୁ ବି ମୋତେ ସେ ଦେଖିବେନି, ତଳକୁ କୋଉଠି ଗୋଟେ ଅନେଇବେ, but she is looking at me. Thank you, ମୋତେ ଦେଖୁଛ। ୱେଲ୍, ଓଭରଅଲ୍ ବହୁତ ସୁନ୍ଦର ଲାଗିଲା। Thank you so much, God bless you.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଏଇଟା ପୁରା ଷ୍ଟେଜ୍ ପ୍ୟାଟର୍ନ ଗୀତ, ଆଉ ନମିତା ମ୍ୟାଡ଼ାମଙ୍କର ଗୀତ କେତେ ପପୁଲାର ତମେ ସମସ୍ତେ ଜାଣିଛ। ଆଉ ସେଇ ଯେଉଁ ଦୁଇ ଜଣଙ୍କର ଗାୟିକି ଷ୍ଟାଇଲଟା ଟିକେ ଧୀମା ଥିଲା। ଏ ଗୀତ ଯଦି ସେ ଯେମିତି କହିଲା ଭଳିଆ ରାଧା ଦୁଇ ଜଣ ଦୁଇ ଜଣଙ୍କୁ କଲା ବାୟାଣୀ, ଯେ ଥ୍ରୋଟା ସେସବୁ ସେଇ ଯେଉଁ ଯମକ ଜାଗା ନ ମିଳିଲେ ଗୀତଟା ପରଫେକ୍ସନ୍ ଆସିବ ନାହିଁ। ଗୀତରେ ଦୁଇ ଜଣ ଯାକର HF ବି ଆଉ ଟିକେ ଦରକାର, ମାନେ ଫ୍ଲୁଏଣ୍ଟ ଯେଉଁ HF ଗଳାର ଯେଉଁ ଓପନନେସଟା, ଯେଉଁ ଗୀତର ଯାହା ଦରକାର, ଯେଉଁ ରସର ଯେଉଁ ଗୀତ, ଏତେ ଖୁସି ମିଜାସର ଗୀତ ମୁଁ ଦୁଃଖରେ ଗାଇବି, ତଳକୁ ମୁହଁ କେମିତି ହେବ? ହେବନି। ତେଣୁ ସେସବୁ ତୁମକୁ ବହୁତ ଟିପ୍ସ ବି ଦିଆଗଲାଣି, ଜଜେସ୍ ବହୁତ କହିସାରିଲେଣି। ତୁମେ ଆଉ ଟିକେ ସିନସିୟରଲି, କାହିଁକିନା ଯେଉଁ ଗୀତ ଯାହା ମାଗୁଛି ସେୟା କରିବାକୁ ପଡ଼ିବ। ସେଥିରେ ଟିକେ ରସର ଅଭାବ ଥିଲା ମୋ ପାଇଁ ପର୍ସନାଲି I feel. ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତମ ଦୁଇ ଜଣଙ୍କ ସ୍କୋର ଜାଣିବା ଆରମ୍ଭ କରିବି ପଦ୍ମଜା ତମ ପାଖରୁ। ମନ୍ମଥ ଭାଇନା, କେତେ ସ୍କୋର ଦେବେ ଆପଣ? 7।
Thank you sir.
ଧନ୍ୟବାଦ। ଗୀତା ଆପା? 7।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 6.5।
Thank you sir.
ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 20.5। ବର୍ତ୍ତମାନ ଭାଗ୍ୟଶ୍ରୀ, ତମ ସ୍କୋର ଦେଖିବା। ଭାଗ୍ୟଶ୍ରୀଙ୍କ ପାଇଁ ମନ୍ମଥ ଭାଇନା, କେତେ ସ୍କୋର ଦେବେ ଆପଣ? 7।
Thank you sir.
Gita ଆପା? 7।
Thank you ma'am.
Sikuni ଭାଇନା? 6.5।
Thank you sir.
ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ। ତମ ସ୍କୋର ବି ହେଉଛି 20.5। ଆଣ୍ଡ ତମ ଦୁଇ ଜଣଙ୍କୁ ଆମ ବିଶେଷ ବିଚାରକମାନେ ମଧ୍ୟ ସ୍କୋର ଦେଇଛନ୍ତି, କିନ୍ତୁ ସେଇଟା ଆମେ ଏଣ୍ଡରେ ଜାଣିବା। ବର୍ତ୍ତମାନ ପାଇଁ ଟିକେ ରିଲାକ୍ସ ହେଇଯାଅ, ଅନ୍ୟମାନଙ୍କ ପରଫର୍ମାନ୍ସ ଏନ୍ଜୟ କର। All the very best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।